ଆଜି ଆମେ ଶିଖିବା ପ୍ରତିଚ୍ଛେଦୀ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ଏକାନ୍ତର ଅନ୍ତସ୍ଥ କୋଣ। ଗତ ଭିଡିଓରେ ଆମେ ଶିଖିଲେ ଯେ ଦୁଇ ବା ଅଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଥିବା ରେଖାକୁ ପ୍ରତିଚ୍ଛେଦୀ ରେଖା ବା ଟ୍ରାନ୍ସଭର୍ସାଲ କୁହାଯାଇଥାଏ। ପ୍ରତିଚ୍ଛେଦୀ ରେଖା ଯେତେବେଳେ ଦୁଇ ବା ଅଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ମୋଟ 8ଟି କୋଣ ଉତ୍ପନ୍ନ ହୋଇଥାଏ। ଏହି କୋଣଗୁଡ଼ିକ ମଧ୍ୟରୁ ଯେଉଁ କୋଣ ରେଖା ଦୁଇଟି ମଧ୍ୟରେ ହୋଇଥାଏ, ସେଗୁଡ଼ିକୁ ଅନ୍ତସ୍ଥ କୋଣ ବା ଇଣ୍ଟେରିୟର ଆଙ୍ଗେଲ୍ସ କୁହାଯାଏ। ଯେଉଁ କୋଣଗୁଡ଼ିକ ଦୁଇ ରେଖାର ବାହାରେ ରହିଥାଏ, ତାହାକୁ ବହିସ୍ଥ କୋଣ ବା ଏକ୍ସଟେରିୟର ଆଙ୍ଗେଲ୍ସ କୁହାଯାଏ। ଏହିପରି ଭାବରେ ଦୁଇଟି କୋଣର ଯୋଡ଼ା ଯାହାକି ପ୍ରତିଚ୍ଛେଦୀ ରେଖାର ଗୋଟିଏ ପାର୍ଶ୍ୱରେ ରହିଥାଏ, ତାହାକୁ ଅନ୍ତସ୍ଥ କୋଣ ଯୋଡ଼ା କୁହାଯାଏ। ଏହି ଭିଡିଓରୁ ଚାଲନ୍ତୁ ଜାଣିବା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଆଉ କିଛି କୋଣ ବିଷୟରେ। ଏଠି ଦେଖ, ଯେଉଁଠାରେ ରେଖା ଏଲ୍, ରେଖା ଏମ୍ ଓ ରେଖା ଏନ୍କୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେଣୁ ଆମେ ଏହାକୁ ଏକ ପ୍ରତିଚ୍ଛେଦୀ ରେଖା କହିପାରିବା। ଯେହେତୁ କୋଣ 1, କୋଣ 2, କୋଣ 3 ଏବଂ କୋଣ 4 ଏମ୍ ଓ ଏନ୍ ଏଇ ଦୁଇ ରେଖାର ମଝିରେ ରହିଛି, ତେଣୁ ଏହା ଅନ୍ତସ୍ଥ କୋଣ। ଯଦି ଆମେ କୋଣ 1 ଏବଂ କୋଣ 4 ଦେଖିବା, ତେବେ ଏହା ଅନ୍ତସ୍ଥ କୋଣ ଓ ଏହାର ଶୀର୍ଷ ଭିନ୍ନ ରହିଛି ଏବଂ ପ୍ରତିଚ୍ଛେଦୀ ରେଖାର ସମ୍ମୁଖ ସ୍ଥିତିରେ ଗଠିତ ହୋଇଛି। ଏହିପରି କୋଣକୁ ଏକାନ୍ତର ଅନ୍ତଃକୋଣ ବା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ୍ସ କୁହାଯାଇଥାଏ। ଏହିପରି ଏହିଠାରେ କୋଣ 2 ଏବଂ କୋଣ 3 ମଧ୍ୟ ଏକାନ୍ତର କୋଣର ଯୋଡ଼ା ଅଟନ୍ତି। କ'ଣ ତୁମେ ଏହି ପ୍ରକାରର ସମ୍ବନ୍ଧ କୋଣ 5 ଏବଂ କୋଣ 8 ମଧ୍ୟରେ ସ୍ଥାପନ କରିପାରିବ କି? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଯଦି ଆମେ ଏଠାରେ କୋଣ 5, କୋଣ 6, କୋଣ 7 ଏବଂ କୋଣ 8 ବିଷୟରେ ଚିନ୍ତା କରିବା, ତେବେ ଏ ସମସ୍ତ ଏମ୍ ଓ ଏନ୍ ରେଖାର ବାହାରେ ରହିଛି। ତେଣୁ ଏଗୁଡ଼ିକ ହେଉଛି ବହିସ୍ଥ କୋଣ, ମାନେ ଏକ୍ସଟେରିୟର ଆଙ୍ଗେଲ୍ସ। କିନ୍ତୁ କୋଣ 5 ଏବଂ କୋଣ 8 ବିଷୟରେ ଚିନ୍ତା କଲେ ଏଗୁଡ଼ିକ ମଧ୍ୟ ବହିସ୍ଥ କୋଣ। ସେଗୁଡ଼ିକ ଶୀର୍ଷ ଭିନ୍ନ, କିନ୍ତୁ ସେଗୁଡ଼ିକ ପ୍ରତିଚ୍ଛେଦୀ ରେଖାର ସମ୍ମୁଖ ସ୍ଥିତିରେ ଉତ୍ପନ୍ନ ହୋଇଛି। ଏପରି କୋଣକୁ ଏକାନ୍ତର ବହିସ୍ଥ କୋଣ ବା ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ୍ସ କୁହାଯାଏ। ଏଠାରେ କୋଣ 6 ଏବଂ କୋଣ 7 ମଧ୍ୟ ଏକାନ୍ତର ବହିସ୍ଥ କୋଣର ଯୋଡ଼ା ଅଟନ୍ତି। ଏବେ ଆସନ୍ତୁ ଦେଖିବା କୋଣ 1 ଏବଂ କୋଣ 5କୁ। ଉଭୟର ଶୀର୍ଷ ଭିନ୍ନ, ଦୁଇଟି ଯାକ ପ୍ରତିଚ୍ଛେଦୀ ରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଯୋଡ଼ା ଅନ୍ତସ୍ଥ କୋଣ ଓ ଆଉ ଗୋଟିଏ ହେଉଛି ବହିସ୍ଥ କୋଣ। ଏହି କୋଣଗୁଡ଼ିକୁ ବହିସ୍ଥ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ୍ସ କୁହାଯାଏ। ତୁମେ ଏହି ଅନୁରୂପ କୋଣର ଯୋଡ଼ା ନିର୍ଣ୍ଣୟ କରିପାରିବ କି? ଆସ ମୁଁ କହିଦେଉଛି। ଏଠାରେ କୋଣ 3 ଏବଂ କୋଣ 7, କୋଣ 8 ଏବଂ କୋଣ 4 ଏବଂ କୋଣ 2 ଏବଂ କୋଣ 6 ମଧ୍ୟ ଅନୁରୂପ କୋଣର ଯୋଡ଼ା ଅଟେ। ଆସ ଏବେ ଏହାକୁ ବୁଝିବା ପାଇଁ କିଛି ଉଦାହରଣ ଦେଖିବା। ଏଠାରେ AB ରେଖା CE କୁ ବିନ୍ଦୁ P ଏବଂ DE କୁ ବିନ୍ଦୁ Q ରେ ଛେଦ କରୁଛି। ତୁମେ କହିପାରିବ କି ଏଠାରେ ଛେଦକ ରେଖା AB ଦ୍ୱାରା ଉତ୍ପନ୍ନ ହେଉଥିବା ଅନ୍ତସ୍ଥ କୋଣଗୁଡ଼ିକ କ'ଣ? ଭିଡିଓ ପଜ୍ କରି ଚେଷ୍ଟା କର। ମୁଁ କହିଦେଉଛି। ଯେମିତି ତୁମେ ଦେଖିଲ ଯେ ଏଠାରେ ଛେଦକ ରେଖା AB ମୋଟ 8ଟି କୋଣ ଉତ୍ପନ୍ନ କରୁଛି, ଏଥିରୁ ଏକାନ୍ତର ଅନ୍ତସ୍ଥ କୋଣର ଯୋଡ଼ା ହେଉଛି କୋଣ CBP ଏବଂ କୋଣ AQE ଏବଂ କୋଣ DQA ଏବଂ କୋଣ BPE। ଏହିପରି ଭାବରେ ଏକାନ୍ତର ବହିସ୍ଥ କୋଣର ଯୋଡ଼ା ହେଉଛି କୋଣ CPA ଏବଂ କୋଣ BQE ଏବଂ କୋଣ APE ଏବଂ କୋଣ DQB। ଏହିପରି ଅନୁରୂପ କୋଣର ଯୋଡ଼ା ହେଉଛି କୋଣ CPA ଏବଂ କୋଣ DQA, କୋଣ CPB ଏବଂ କୋଣ DQB, କୋଣ APE ଏବଂ କୋଣ PQE ଓ କୋଣ QPE ଏବଂ କୋଣ BQE। ଆଜି ଆମେ ଶିଖିଲେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା କୋଣଗୁଡ଼ିକ। ପରବର୍ତ୍ତୀ ଭିଡିଓରେ ଏ ସମ୍ପର୍କିତ ଆଉ କିଛି ଉଦାହରଣ ଦେଖିବା।